Hello everyone, welcome back to our channel Biswabhagya blog. ତ ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ଫୁଲ୍ ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ, ଏବେ ସକାଳ 8ଟା ହେଇଛି। ଯେହେତୁ ଇଏ ଯିବେନି, ୟାଙ୍କ ପାଇଁ ରୋଷେଇବାସ ବି ସାରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, କ'ଣ ମୁଁ ଆଜି ରୋଷେଇରେ କରିଛି ୟାଙ୍କ ପାଇଁ। ଆମର ଭାତ ଫୁଟିଲାଣି, ଅଣ୍ଡା ତରକାରୀ ବି ପୁରା ରେଡ଼ି। ଆଉ ଏପଟେ ଗୋଟେ ଗରମା ଗରମ ଚା ଆମର ଫୁଟୁଛି। ଆଉ ଏଇଠି ଆମର ଅଣ୍ଡା ଆମଲେଟ୍।
ବର୍ତ୍ତମାନ ଏଇଠି ଆମର ଅଣ୍ଡା ଭୁଜିଆର, ଅଣ୍ଡା ଭୁଜିଆ ନାହିଁ, ସରି, ଏଇଠି ଅଣ୍ଡା ଆମଲେଟ୍ର ପ୍ରିପାରେସନ୍ ମୁଁ କଲି। ଆଉ ଯେହେତୁ ଦୁଇ ଜଣ ଥିଲେ, ମୋ ଦିଅର ଆଉ ମୋ ସ୍ୱାମୀ, ସେଥିପାଇଁ ତାଙ୍କ ପାଇଁ ତିନିଟା ଅଣ୍ଡାରେ ପୁରା କାଫି। ତ ସେଥିପାଇଁ ତାଙ୍କ ପାଇଁ ଆମଲେଟ୍ ଉଠୁ ଉଠୁ ଦେଖିପାରୁଥିବେ ଭାଙ୍ଗିଗଲା ମୋର, କାହିଁକିନା ମୋର ଆମଲେଟ୍ଟା ମୁଁ ଠିକ୍ ଭାବରେ କରିପାରେନି। ଫିର୍ ବି ଯାହା ଯେମିତି ଟିକେ କରିଦେଲି। ଆଉ ୟାଙ୍କୁ ଟିକେ ଟମାଟୋ ସସ୍ ଉପରେ ଦେଲେ ଭଲ ଲାଗେ, ସେଥିପାଇଁ ୟାଙ୍କ ମନପସନ୍ଦ ଅନୁଯାୟୀ ଅଣ୍ଡା ଆମଲେଟ୍ଟେ ଗୋଟେ ବନେଇଦେଲି। ଆଉ ଫାଇନାଲି ପୁରା ରେଡ଼ି। ଆଉ ଏବେ ସକାଳୁ ବହୁତ ସାରା କୁହୁଡ଼ି ପଡ଼ୁଛି, ଯେଉଁଥିପାଇଁ ଶୀତ ପୁରା ବହୁତ ହେଉଛି। ଆଉ ଖରା ଆସିଲା ବେଳକୁ ଟିକେ ଲେଟ୍ ହେଉଛି, ସେଥିପାଇଁ ମମିକି ଦେଇ ଦେଇଥିଲି ବାବୁନୁ ଖୁଆଇବା ପାଇଁ, ସେ ଦୁଆର ମଧ୍ୟ ଖୁଆଇ ଦେଉଥିଲା।
ଦେଖନ୍ତୁ, ଇଏ
ହେଉଛନ୍ତି ନାଡ଼ୁରାମ ଦିଅରମଣି।
କାଠି ଏଇଟା କ'ଣ ହେଇଛି କି? ପଞ୍ଚର ହେଇଯାଇଛି।
ଦେଖୁନୁ, ଲାଗିନି। ନାଇଁ, ଅଣ୍ଡା ଲାଗିନି ଯେ ପଞ୍ଚରଟା
ତମେ ଲଗେଇ ପାରିବ? ଦେଖନ୍ତୁ, ଆମର କେତେ ସାରା ଫୁଲ ହେଇକି ସବୁ ନଷ୍ଟ ହେଲାଣି। ଏଇଠି ତ ପୁରା ଗୁଡ଼ାଏ ଫୁଲ ଫୁଟିଛି। ଏଇଠୁ ବୋଝଟା ଫୁଲ ବାହାରିବନି? ହଁ, ବାଲ୍ଟିଟା ବୋଝେ ବାହାରିବ ଫୁଲ। ସୋରିଷ ଗଛ ଦେଖନ୍ତୁ, ସୁନସୁନିଆ ସୋରିଷ ଶାଗ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୁରା ବାହାରିକିନା ବସିଛି, ରେଡ଼ି ହେଇଯାଇଛି। ଆମ ଗାଡ଼ିଟା ଟିକେ ପଞ୍ଚର ହେଇଯାଇଛି, ସେଥିପାଇଁ ଯାଇଛି ସେଇଟା ଠିକ୍ ହେବା ପାଇଁ। ଆସିଲା ପରେ ଆମେ ବାହାରିବୁ। ଏବେ ଟାଇମ୍ ହେଇଗଲାଣି ଆସିକି 9:30। ଦେଖିବା କେତେବେଳେ କ'ଣ ବାହାରୁଛେ। ଆଉ ଦେଖ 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 ଦେଖ, ଟାଟା କରିଦେଲେ ଟିକେ, ଟାଟା କରିଦେ। ଡୁଡୁଲର ନୂଆ ଜୁତା, ପ୍ୟାଣ୍ଟ, ସାର୍ଟ। ଦେ ଘଣ୍ଟା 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 ଟାଇମ୍ ଠିକ୍ ନେଇ ବୋଧେ। ଆଉ ଚଷମା ଆଉ ଗଞ୍ଜି ଆଉ ନା ଦେଖ ନା, ଆଇକି ଟିକେ ଟାଟା କରିଦେଲୁ। ଟାଟା ଆଇକି ଟାଟା କରିଦେ ଟିକେ। ଫ୍ଲାଇଂ କିସ୍ ଗୋଟେ, ଆଇକି ଫ୍ଲାଇଂ କିସ୍ ଗୋଟେ। ଓହୋ, ହଁ, ସେତିକି ସେତିକି। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ଘରରୁ। ଆମେ ଏଠି ଟିକେ ଅଟକିଛୁ ପେଟ୍ରୋଲ ପକାଇବା ପାଇଁ। ପକା ଚାଲିଛି ବର୍ତ୍ତମାନ ପେଟ୍ରୋଲ। ମୋ ପୁଅର ନାଁ ଏଠି ବିଶ୍ୱାସ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଜିନ୍ଦଲ। ଡୁଡୁଲ ପୁରା ହିରୋ ହେଇଯାଇଛି, ଚାଲିପାରୁନି। ଗୋଟେ ଗେଟ୍ ହେଇଛି ବୋଧେ ଏପଟେ, ପ୍ଲାଣ୍ଟ ଫ୍ଲାଣ୍ଟ ନା କ'ଣ ସେ ଭିତରେ। ହଁ, ସେଇଟା ମେନ୍ ଗେଟ୍ଟା। ସେ ଭିତରେ ସେପଟେ ବି ଗୋଟେ ଗେଟ୍ ଥିଲା। ଏ ଭିତରେ ପୂର୍ବ ଦିନରୁ ବୁକିଂ କରିବେ ପୁରା। ଫୁଲ ତୋଳିବା ମନା, ମନ୍ଦିର ଭିତରେ ଫଟୋ ଉଠାଇବା ମନା। ବଢ଼ିଆ ଲାଗୁଛି ମନ୍ଦିରଟା। ଭିତରକୁ ସବୁ ଯିବା, ଦେଖିକିନା ଆସିବା କେମିତି କ'ଣ। ଆଉ ଭଲ ଲାଗୁଛି ମନ୍ଦିରଟା ପୁରା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମିସ୍ କରିଦେଲେ ମନ୍ଦିରଟାକୁ। ଆଉ ଆମେ ଆଉ ଥରେ କେବେ ଆସିଲେ ସିଏ ଦେଖିବେ। ଆଉ ସିଏ ଆସନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିବି ଏଠିକି ଆସିବା। ଯାହା ହଉ, ଠାକୁରଙ୍କ ଡୋରି ଲାଗିଲା, ସେଥିପାଇଁ ଟିକେ ପଳେଇ ଆସିଲୁ ଦୁଆରକୁ ଦେଖିବା ପାଇଁ।
ଦେଖନ୍ତୁ, ମୋତେ ତ ଦୂରରୁ ମନ୍ଦିରଟା ଦେଖିଲା ମାନେ ପୁରା ଜନ୍ନତ ଭଳିଆ ଫିଲ୍ ହେଉଥିଲା। ଆଉ ବାହାରକୁ ଜଗା ଆମର ଟିକେ ଦେଖାଯାଉଥିଲା, ସେଥିପାଇଁ ମୁଁ ଜୁମ୍ କରିଦେଇଥିଲି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଦେଖିପାରୁଥିବେ ସାଙ୍ଗମାନେ, ଭିଉଟା ପୁରା ମସ୍ତ ଆସୁଛି। ଆଗରୁ ଇଏ ଆସିଛନ୍ତି, ତାଙ୍କୁ ଟିକେ ଭିଡ଼ିଓ କଲ୍ କରିକି ବର୍ତ୍ତମାନ ମୁଁ ଦେଖେଇଲି। ଆଉ ଭିଉଟା ପୁରା ମସ୍ତ। ୱାଓ, ବାବୁନୁ ସିଆଡ଼େ କ'ଣ ଆସୁଛି, ଚାଲି ଚାଲି ଆସୁ ଦେଖନ୍ତୁ। ଓଇ ଅନେଇଲା। ଆଣିକି।
ବାବୁନର ମୁହଁରୁ ହିଁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ସେ କେତେ ଖୁସି ଅଛି ଏ ମନ୍ଦିର ଆସିକିନା। ଆଉ ଗୋଟେ ପଟେ ଆଈ, ଗୋଟେ ପଟେ ଜେଜେମା।
ଗୋଟେ ଆଣିଛି, କ'ଣ ଗୋଟେ ଖାଉଛି, ଗୋଟେ ଖଜା। ସେତେବେଳେ ତ ରଖିବା ଚାଲିଛି, ଖାଲି ତ ଦୌଡୁଛି। ଆଉ ନମ କରିଦେ ବାବା, ନମ କରିଦେ।
ମନ୍ଦିର ଚାରିପାଖ ସବୁ। ଏ ଭିତରଟା ମୋତେ ରାମୋଜୀ ଫିଲ୍ମ ସିଟି ଭଳିଆ ଲାଗୁଛି, ଦେଖିପାରୁଥିବେ। ବଢ଼ିଆ ସବୁ ହେଇଛି ସୋସା। ମନ୍ଦିର ଚାରିପାଖଟା ମୁଁ ଟିକେ ବୁଲୁଛି। ଆଉ ସମସ୍ତେ ଦର୍ଶନ କଲେ, ମୋ ମମି ଦର୍ଶନ କଲେ। କ'ଣ କହ, କେମିତି ଦର୍ଶନ କଲୁ, କ'ଣ ହେଲା?
ଲାଗିଲା ଜଗନ୍ନାଥ ମନ୍ଦିର, ଆଉ କ'ଣ।
ଭଲ ଲାଗିଲା। ମୁଁ ଦେଖିନଥିଲି, ମୋର ଫାର୍ଷ୍ଟ ଟାଇମ୍ କି ୟାର ଫାର୍ଷ୍ଟ ଟାଇମ୍।
ଖାଲି ନାଁ ଶୁଣିଥିଲି ଜିନ୍ଦଲ ଜଗନ୍ନାଥ ମନ୍ଦିର, କିନ୍ତୁ
ଦେଖିଲା ଆଉ ଭଲ ଲାଗିଲା। ଆଉ ଚାଲନ୍ତୁ, ଆଉ ତ ହିରୋ ବେଟା ହେଇକି ଆସୁନି। ଆଉ ଟିକେ ଜୟ ଜଗନ୍ନାଥ କରିଦେଲୁ କରେ, ମନ ହଉନି। ଦେଖିଲୁ ପଦିଆ, ଦେଖିଲୁ? ନମ କରିଦେଲୁ, ଟିକେ ନମ କରିଦେଲୁ। ଇଏ ଇଏ ହଉ, ଦିଅଙ୍କୁ ନମ କଲୁ। ଦିଅଁ କ'ଣ କହିଲେ, କ'ଣ ମାଗିବୁ ଦିଅଙ୍କୁ? ହଁ, ମୁଁ ଦେଖିପାରିଲିନି ଦିଅଁ, କିନ୍ତୁ ସିଏ ଦେଖିଦେଲା।
ନମ କଲୁ।
50 ଟଙ୍କା ଧରେଇଦେଲି ଯେ ଦେଲା ଥାଳି। ମୁଁ ଧରେଇଦେଲି 50 ଟଙ୍କା ଦେଲି।
ନିଦ ବୁଲାବୁଲି ଆମର ସରିଲା। ଆମେ ଏବେ ବର୍ତ୍ତମାନ ବାହାରିଲୁ ଆଉ ଗୋଟେ ଜାଗା, ଚାଲନ୍ତୁ ଯିବା। ଆଉ ମୁଁ ଆଗକୁ ସିଫ୍ଟ ହେଇଗଲି। ପାଣି ପିଉଛୁ?
ପୁରୀକି ଆଣିଥିଲୁ, ପୁରୀକି ଆଣିଥିଲୁ।
ପୁରୀ କି ଏଇନା ଆଉ ଗୋଟେ ପୁରୀ ଯିବନି କି?
ସେଇଟା କିଏ ଜାଣି।
ଟିକେ ରାଗିଗଲୁ, ଟିକେ ରାଗିଗଲୁ ଦେଖେ। ତୁ କ'ଣ ଏରା ଦେଖାଉଛୁ? ପହଞ୍ଚି ଯାଇଛୁ ଅନୁଗୁଳ ଜୁଡ଼ିଓ ପାଖରେ। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି କଲେକ୍ସନ୍ ଅଛି ଟିକେ ଦେଖିବା ବୁଲିକି। ଆଉ ଜୁଡ଼ିଓ ଭିତରେ ପହଞ୍ଚି ଯାଇଛୁ, କଲେକ୍ସନ୍ କ'ଣ ଅଛି ସବୁ ଦେଖାଉଛି ଆପଣମାନଙ୍କୁ। ଟୁଟୁଲ ଖାଲି ଦୁଷ୍ଟ ହେଉଛି। ଓମେନ୍ସ କଲେକ୍ସନ୍ କେତେ ସବୁ ଅଛି ବଢ଼ିଆ ବଢ଼ିଆ। ଏଇଟା ଦେଖନ୍ତୁ ଅନୁଗୁଳ ମେଡ଼ିକାଲ। ମୁଁ ଶଳା ଏଇଠି ଯାଇଥିଲି।
ତ ବହୁତ ଗୁଡ଼ାଏ ସପିଂ କରିସାରିବା ପରେ ଭୋକ ତ ନିହାତି ଭାବରେ ଲାଗିବ, ଆଉ ସେତେବେଳକୁ ଟାଇମ୍ ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି କ'ଣ ସବୁ ଖାଇଲୁ ଆପଣମାନଙ୍କୁ ଏଇଠି ଦେଖେଇଦେଲି, ଆଉ କହିହେବନି କିଛି। ଯେହେତୁ ଅନୁଗୁଳ ମୁଁ ବହୁତ କମ୍ ଥର ଆସିଛି, ସେଥିପାଇଁ ମୋତେ ତା ବିଷୟରେ କିଛି ଜଣା ନାହିଁ। ବହୁତ ବୁଲିଲା ପରେ ହିଁ ଗୋଟେ ହୋଟେଲ ମିଳିଲା।
ଆମେ ଖାଇ ପିଇ ସାରିକି ଆସିକି ପହଞ୍ଚିଛୁ ବୁଢ଼ୀ ଠାକୁରାଣୀ ମନ୍ଦିର ପାଖରେ। ଚାଲନ୍ତୁ ଦେଖାଉଛି କେମିତି କ'ଣ ଅଛି ମନ୍ଦିର। ବେଲ ଫଳିଛି ତାହେଲେ ମନ୍ଦିର। ଆସିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛୁ, ହେଲେ ଠାକୁରଙ୍କର ପହଡ଼ ପଡ଼ିଛି ବୋଧେ। ଚାଲନ୍ତୁ, କ'ଣ ଆଜି ଠାକୁର ଦେଖୁଛନ୍ତି ଜାଣିପାରୁନି। ମୁଁ ତ ଭିତରକୁ ଯାଉନି, ସେମାନେ ଯାଉଛନ୍ତି। ମୁଁ ଯେତିକି ଯାହା ପାରୁଛି ଆପଣମାନଙ୍କ ପାଇଁ ଟିକେ କ୍ଲିପ୍ ବନେଇ ଦେଉଛି। ଚାଲନ୍ତୁ ଦେଖାଉଛି। ଛୋଟିଆ ଗୋଟେ ପାର୍କ ହେଇଛି। ଧରେ, ଧରିଥା ଏଠି, ଧରେ। ହଁ, ଧରିବ।
ଆଗ ପଟୁ ବସିବୁ। ଟିଉ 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 ଟିଉ, ଡିగ్ ଜଗ ଡିగ్ ଡିగ్ ଜଗ ଡିగ్।
ଦୋଳି ଖେଳୁଛୁ ରେ?
ଟିଉ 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 ଟିଉ।
ଆଇଥିଲୁ ବି ସକାଳୁ ଆଇଥିଲୁ, ଆମେ ଦେଖିପାରିନଥିଲୁ।
ଆଉ
8:40।
ମନ୍ଦିର ଶଙ୍ଖ ଚିତ୍ର ହେଇଛି ଗୋଟେ ନା, ବଢ଼ିଆ ହେଇଛି ମନ୍ଦିର ଯେ, ହେଲେ ଦିଆଁ ଦେଖିପାରିବନି। ଆଉ ଦୁଆର ବନ୍ଦ। ଏଇଠି ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।
ନମ କରିଦେଲୁ।
ନମ କରିଦେ। ତଳେ ତଳେ କେତେ ମନ୍ଦିର ହେଇଛି ତ। ହଁ, ପଦ୍ମ ଫୁଲ ହେଇଛି ଏଇଟା ନା, ପଦ୍ମ ଫୁଲ ମନ୍ଦିର ହେଇଛି ଗୋଟେ। ଏଇଟା କୋଉ ମନ୍ଦିର? ମନ୍ଦିରଟା ଭଲ ହେଇଛି। ଆଉ ଆମେ କ'ଣ କରିବୁ? ମନ୍ଦିର ସିନା ଆସିଛୁ, କିନ୍ତୁ ଠାକୁରଙ୍କୁ ଦେଖିପାରିବୁନି। କ'ଣ କରିବା କୁହନ୍ତୁ? ଫାର୍ଷ୍ଟ ଟାଇମ୍ ଆସିଥିଲି, ଫାର୍ଷ୍ଟ ଟାଇମ୍ରେ ପୁରା ଫେଲ୍। ଏକୁଟିଆ ଚାଲି ଚାଲି ଆସୁଛି ଡୁଡୁ। ହେଇ, କୁଆଡ଼େ ଆଇଛୁ? ଦିଅଙ୍କୁ ନମ କରୁଛୁ? ନମ କରିଦେ। ବୋଉକୁ ଡାକୁଛୁ? ସେ କ'ଣ ହଉଛି? ଇଏ କ'ଣ ଆଠେଇ ଆଠେଇ? ହେଁ, ନମ କରିଦେ, ନମ କରିଦେ। ତା ରୋଲ ଟିକେ ଦେଖନ୍ତୁ, ସେ କ'ଣ ହଉଛି ଖାଲି। ନମ କରିଦେଲୁ, ଟିକେ ନମ କରିଦେଲୁ। ତୁ ଆର୍ମିରେ ଆଇଛୁ କିରେ? ହଁ, ନମ କରିଦେ। ହଁ, ଜୁହାର।
ଯେହେତୁ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଡ଼ ପଡ଼ିଥିଲା, ସେଥିପାଇଁ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଯାହା ଚାରିପାଖ ଟିକେ ବୁଲାବୁଲି ଟିକେ କରିଦେଲୁ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ବିଶାଲ ମେଗା ମାର୍ଟରେ, କାହିଁକିନା କିଛିଟା ସପିଂ କରିବାର ଥିଲା। ଆଉ ଏଇଠି ତ ସବୁ ଆଭେଲେବୁଲ୍ ରହୁଛି। ଆଉ ତ ସପିଂ କରିସାରିଲା ପରେ ଏବେ ବିଲିଂ ଟାଇମ୍।
ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ଇକୋ ପାର୍କ ପାଖରେ। ଚାଲନ୍ତୁ ଭିତରକୁ ଯିବା, ଟିକେଟ୍ କାଟିବା, କେମିତି କ'ଣ ଅଛି। ମୁଁ ତ ଆଗରୁ ଆସିଥିଲି ଥରଟେ ଏଇଠି, ବୁଲାବୁଲି ଟିକେ କରିବା, ତାପରେ ଘରକୁ ଯିବା। ଆଉ ଟାଇଟ୍ ଲାଗିଲାଣି, ଏବେ ଟାଇମ୍ ହେଲାଣି 5ଟା 6ଟା ପାଖାପାଖି। ସନ୍ଧ୍ୟାବେଳେ ଆସିଛୁ ଆଜି। ଆଉ ଥରେ ଆସିଥିଲୁ ଦ୍ୱିପହରେ ଆସିଥିଲୁ, ଯେତେବେଳେ ଆମର ନୂଆ ନୂଆ ମ୍ୟାରେଜ୍ ହେଇଥିଲା ସେତେବେଳେ। ଆଉ ଆଜି ସନ୍ଧ୍ୟାବେଳେ ଆସିଛୁ। ଆଉ କିଛି ନାହିଁ, ବାସ୍ ଘେରାଟା ବୁଲି ଦେଇକି ପଳେଇବୁ। ଚାଲନ୍ତୁ ଯିବା। ବୋଟିଂ ଫୋଟିଂ ହେଉଛି ବୋଧେ। ଆମେ ଆସିଲା ବେଳକୁ ବୋଟିଂ ହେଉନଥିଲା କି ଏବେ ବି ହେଉନି ବୋଟିଂ। ତାଳ ଗଛ ସବୁ ତାଳ ଗଛ ହେଇଛି। ଡୁଡୁଲୁ।
ଡାକୁଛନ୍ତି।
ଅନା ଦେଖେ।
ଖଜୁରା ନାଇଁ ଫଳ ହେଇଛି ରେ।
ଗଳି ଖଜୁରୀ କୋଳି, ଖଜୁରୀ କୋଳି ନୁହେଁ, ଏଇଟା କି ଫଳ? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର କ'ଣ କହିଲେ ବାଲ୍ଟି, ଟିଫିନି, ଗିନା, ତାଟିଆ, ଥାଳିଆ ଯାହା ଏଇଠି ଅଛି ସବୁ ଏଇଠି ଯୋଡ଼ା ହେଇଛି। ଦେଖ, ରାଧାକୁ ମୀରା ଆଉ ଇଏ କାହ୍ନା। ଏମିତି ଥାଅ, ଛିଡ଼ା ହୁଅ, ଉଠା ହଉଛି ଫଟୋ। ହଁ, ଉଠା ହେଲା। ଡୁଡୁଲ ନାକରେ ହାତ ପୁରଉଛି, ସିଙ୍ଗାଣି ଖାଉଛି ରେ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଗୋଟେ ଫ୍ଲାଇଂ ସେ। ଦେଖ ନା ଗାଇସ୍, ଦେଖ ନା, ଦେଖ ନା, ଦେଖ ନା ଗାଇସ୍। ଘରର ସଦସ୍ୟ ମାନେ ସମସ୍ତେ ଯାଉଛନ୍ତି। ଇଏ କିଏ କିଏ କିଏ? ପଞ୍ଚି।
ତଳେ ଚାଲୁଛି, ଆକୁ ଦେଖା।
ହଁ, ମୋ ପୁଅ। ଚାଲେ, ପୁଅ ଡାକିଲୁ, ପୁଅ ଡାକେ, ପୁଅକୁ ଡାକେ।
ଚାଲ ଚାଲ ଚାଲ।
ହଁ, ପୁଅ, ଝିଅକୁ ଡାକିଲୁ।
ଏଇଟା ଫୁଲ ଫୁଟିଛି, ଭଲ ଲାଗୁଛି ଫୁଲଟା।
ସୁନ୍ଦର ଫୁଲ। ଗୋମାନେ କେଡ଼େ କେଡ଼େ ବେଲ ହେଇଥିଲୁ ମା। ସେଠି ବି ବୁଢ଼ୀ ଠାକୁରାଣୀ ବି କେତେ ବେଲ ହେଇଥିଲା ଦେଖିନା, ପୁରା ଧଳା ଧଳା ବେଲ। ଏଠି ବି କେଡ଼େ ବେଲ।
ଦେଖ ପୁଅ, ଡଗ ଡଗ ଦେଖେ।
ଦେଖନ୍ତୁ, ହନୁମାନ ଅଛନ୍ତି।
ସେରୁ ଆମର।
ଏ ସରି, ହନୁମାନ କହୁଛି, ଶିବ ଅଛନ୍ତି। କିନ୍ତୁ ପାଣି ଏଠି ଆଗରୁ ବହୁଥିଲା, ଏବେ ବହୁନି ଆଉ।
ଦେଖ ଦେଖ।
ଏଇ ଆମ କଟକଟ ପାର୍କ ପରି ହେଇନି ଏଇଟା, କେମିତି ନାହାନ୍ତି ଶିବ।
ହଁ, ସେ ତାକୁ ଟିକେ ଛାଡ଼ି ଦଉନ, ତାକୁ ଟିକେ ଛାଡ଼ୁନ, ଦେଖିବା କଣ କରୁଛି।
କାମୁଡ଼ି ପୁରା ଦବ।
ନାଇଁ, ସେ କାମୁଡ଼ିବନି।
ଏଇଟା କାମୁଡ଼ି ଦିଏ, ଏଇ କାମୁଡ଼ି ଦିଏ।
ଏବେ ହଉଛି ତୁ।
ଲାଗେନି, ଲାଗେନି, ଆହାରି ଆହାରି। ଗେଲ କରିବାକୁ ଯାଇଛି ଆଉ ସେରୁ ଆଉ।
ସବୁ ତ।
ଚାଲ।
ଚାଲ, ଟାଟା କରିଦେ, ଟାଟା କରିଦେ ସରକୁ।
ଦେଖିଲୁ? ତାକୁ ଟାଟା କରିଦେ, ତାକୁ ଟାଟା କରିଦେ।
ସରକୁ ବାଏ କରିଦେ।
ବାଏ।
ଫ୍ଲାଇଂ କିସ୍ ଦେଇଦେ ଆମର, ଦେଇଦେ।
ଏଇଟା ହାଇଦ୍ରାବାଦର ଚାରିଆଡ଼େ।
ଏଇଟା ଦେଖନ୍ତୁ ଫୁଲ, ଏଇ ଫୁଲଟା ସବୁ ଏଇଟା ବି ଭୁବନେଶ୍ୱରରେ ବି ଲଗେଇଥିଲେ। ଏଇଟା କୋଉ ଫୁଲ ମୁଁ ଜାଣିନି, ହେଲେ ତା ନାଁ ଜାଣିନି।
ମହୁଲ, ମହୁ, ମହୁ ଫୁଲ ଗଛ ହେଇଛି।
ତେଜପତ୍ର, ତେଜପତ୍ର, ଏଇଟା ତେଜପତ୍ର ଗଛ।
ଓ ମୋର ସୋନିଆ, ଦେଇକରି ସୋନିଆ, ବୁଲେଇ ନେବି ଧନ ତତେ ରୋମା।
ଚାଲି ଚାଲି ଆଉଛି ଆଉ, ମାନେ କେତେ ବାଟ ସେ ଚାଲି ଚାଲି ଆଇଲାଣି, ତଥାପି ହାଲିଆ ହଉନି।
ଇଆଡ଼େ ଆସ, ଦୋଳିରେ ବସି ଟ୍ରେନରେ।
ନାଇଁ ନାଇଁ, ଭଲ ନାହିଁ। ଚାଲି ଚାଲି।
ଛାଡ଼ା ହଉନି ତାକୁ, ଛାଡ଼ା ହଉନି।
ମମି, ତୁ ସେଇଠି ଛିଡ଼ା ଥାବୁ।
ଏଇ ଜଟଣୀ ପାଇଗଲା।
ଜାଣିଦେଲା।
ହାତ
ଆଛ ଆଛ।
ଗଲାରେ।
ହଁ ସାନି।
ସବୁ ଦୋଳି ଖେଳି ଦଉଛି ତ।
ହ୍ୟାଲୋ।
ଭଲ ଲାଗୁଛି ନା?
ନାହିଁ ତ, ଅଛି ଇକୋ।
ଗାଡ଼ିଟା ଯେମିତି ଫୁଲ ଆସିବ, ସବୁ ପିଲା ଯାକ ଆସିବେ ନା, ଗାଡ଼ିଟା ଫୁଲ ଆସିବ।
ଧରିଥା।
ହଁ।
ଟିକେ ଫୁଲ ହେଇଥିଲା ତ ଭଲ ଲାଗିବ। ନାଇଁ, ଖସି ପଡ।
ଛୁଆଟା।
ହଁ।
ହଁ, ସେତିକି ସେତିକି। କରିଥିବେ ସାଙ୍ଗମାନେ, ଡୁଡୁଲ ଆଜି ଫାର୍ଷ୍ଟ ଟାଇମ୍ ଦୋଳିରେ ବସିଲା। ଦୋଳିରେ ବସିଲୁ? ହୁଁ, ଖୁସି ଲାଗିଲା କି? ହସ ନନଲୁ ହଉଛୁ। ଟାଟା କରିଦେ, ଟାଟା ଟାଟା, ବାଇ ବାଇ। ଫାଇନାଲି ଆମର ସରିଲା ଇକୋ ପାର୍କ ବୁଲାବୁଲି। ଏଥିରେ କିଛି ନାହିଁ, ଜଷ୍ଟ ଟିକେ ଖାଲି ବୁଲାବୁଲି କରିକିନା ଆମେ ବାହାରିଲୁ। ଆଉ ଆସିନାହାନ୍ତି ବର୍ତ୍ତମାନ। ଏଠି ଟିକେ କ'ଣ ଖାଇବା ପିଇବା କରିବୁ ଆମେ। ଆଉ ଭୋକ ଗଲାଣି ଜୋରସେ। 10 ଟଙ୍କା ହିସାବରେ ପାର୍କଟା ବହୁତ ବଢ଼ିଆ। ଚାଲନ୍ତୁ ଯିବା।
ପୁଅ ନହେଲେ ଯୋଉ
ଆସ। ହେଲା ଚାଟ ଆଉ କୋବି। ତମେ ଚାଟ ପାଟି ମୋମୋ। ମମି, ମତେ ଟିକେ ଖୁଆଇଦେଲୁ।
ଯେହେତୁ ଏତେ ବୁଲାବୁଲି କରିକି ଦିନ ସାରା ପୁରା ଥକି ଯାଇଥିଲୁ, ଆଉ ରୋଷେଇ କରିବା ପାଇଁ ଜମାରୁ ପେସେନ୍ସ ନଥିଲା। ଆଉ 8ଟାରେ ଆସିକି ଘରେ ପହଞ୍ଚିଲୁ। ସ୍ୱାମୀ ସେଥିପାଇଁ କହିଦେଇଥିଲି ଖାଇବା ଆଣିବା ପାଇଁ, ସେ ଖାଇବା ଘରକୁ ଆଣିଥିଲେ, ଆଉ ଆମେ ଆଜି ଘରେ ଖାଇଥିଲୁ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଖାଇବା ପିଇବା ବର୍ତ୍ତମାନ ଆମର ସରିଲା। ଆଉ ଆମେ ଆଜି ଯାଇଥିଲୁ ବୁଲିବା ପାଇଁ। ଇଏ ଯେହେତୁ ମୋ ସହିତ ଯାଇନଥିଲେ, ସେଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା। ଆଉ କାହିଁକିନା ଡୁଡୁଲକୁ ବି ସେ ଧରି ଦିଅନ୍ତି, ଭିଡ଼ିଓ ବି ସେ ବନେଇ ଦିଅନ୍ତି। ତାଙ୍କ ପାଇଁ ଆଜି ମୁଁ କିଛି କରିପାରିନି କି ଗୋଟେ ଭଲ ଫଟୋ ବି ଉଠେଇ ପାରିନି। ସେଥିପାଇଁ ଟିକେ ମନ ଦୁଃଖ ହେଉଥିଲା ମୋର, ଆଉ ତାଙ୍କୁ ଟିକେ ମିସ୍ କରୁଥିଲି। ଆଉ ତମେ କ'ଣ କହିବ?
ମୁଁ ବି ବହୁତ ମିସ୍ କରୁଥିଲି, ଆଉ କ'ଣ କରିବା ଯାହାତୁ।
ଆଉ କ'ଣ କ'ଣ ଆଣିଥିଲି ସବୁ ତ ଇଆଡ଼େ ସିଆଡ଼େ ହେଇଗଲାଣି। ତଥାପି ଯଦି ହେବ ତାହେଲେ ଆପଣମାନଙ୍କୁ କେବେ ଗୋଟେ ଦେଖେଇଦେବି। ଆଉ କିଛି ଆଣିନଥିଲି, ମୋ ପାଇଁ କିଛି ଆଣିନି, ଯାହା ଆଣିଛି ଟିକେ ଘର ପାଇଁ ଗୋଟେ ଗୋଟେ ଦୁଇଟା ଜିନିଷ।
ଯାହା ଆଣା ହେଇଥିଲା ବହୁତ ଆଣା ହେଇଛି, ଆଉ ଆଣା ହବନି।
ଆଉ ଅଣା ହବନି। ତଥାପି ମୋତେ ପଇସା ଦେଇଥିଲେ ଆଣିବା ପାଇଁ, କିନ୍ତୁ ମୁଁ ଆଣିନି। କାହିଁ ଅଯଥା ପଇସା ଖର୍ଚ୍ଚ କରିବି କୁହନ୍ତୁ ତ? ହଉ, ଆଜିର ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।